କରିଛନ୍ତି ମହିଳା। ଖାଲି ହୋ ହଲ୍ଲା କଲେନି, ସେମାନଙ୍କ ସହ ଦୁର୍ବ୍ୟବହାର କରିଥିବା କର୍ମଚାରୀଙ୍କୁ ଭଲ କି ଛେଚିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡା ଛକ ନିକଟରେ ଘଟିଛି ଏହି ଘଟଣା। ଏଠାରେ ଥିବା ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଅଫିସ ସାମ୍ନାରେ ମହିଳାମାନେ ବିକ୍ଷୋଭ କରିଥିଲେ। ସଂସ୍ଥାର କର୍ମଚାରୀମାନେ ମହିଳାମାନଙ୍କୁ ଗାଳିଗୁଲଜ ଏବଂ ଠେଲାପେଲା କରିଥିବା ନେଇ ଅଭିଯୋଗ ହୋଇଥିଲା। ସେପଟେ କର୍ମଚାରୀମାନେ ଭିତର ପଟୁ କବାଟ ବନ୍ଦ କରି କାର୍ଯ୍ୟାଳୟ ଭିତରେ ଲୁଚିଲେ। ସେମାନେ ବାହାରକୁ ବାହାରିବା ପରେ କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ ମହିଳା ଗୋଷ୍ଠୀ। ଯାହା ଖବର ରହିଛି, ଦୀର୍ଘ ବର୍ଷ ଧରି ଏହି ସଂସ୍ଥା ମହିଳା ଗୋଷ୍ଠୀଙ୍କୁ ଋଣ ଦେଇ କିସ୍ତି ଆକାରରେ ଟଙ୍କା ଆଦାୟ କରୁଥିଲା। ତେବେ ଗତ କିଛି ମାସ ଧରି ସିଂଲା ଥାନା ଅନ୍ତର୍ଗତ କସାଫଳ ଗାଁର ମହିଳାମାନେ ଋଣ ନେଇ ଏହି ସଂସ୍ଥାର ଏଜେଣ୍ଟକୁ କିସ୍ତି ବାବଦ ଟଙ୍କା ଦେଇଥିଲେ। ତେବେ ଏଜେଣ୍ଟ କିନ୍ତୁ ମହିଳାମାନଙ୍କୁ ଏ ବାବଦରେ କୌଣସି ରସିଦ ଦେଇନଥିଲେ। କିସ୍ତି ଟଙ୍କା ମଧ୍ୟ ଅଫିସରେ ଜମା କରିନଥିଲେ। ଯାହାଫଳରେ ପୁଣି ଅନ୍ୟ ସଂସ୍ଥାରୁ ଋଣ ନେବା ପାଇଁ ମହିଳାମାନେ ଆବେଦନ କରିବା ବେଳେ ଅନଲାଇନରେ ଋଣ ଖିଲାପି ଦେଖାଇଲା। ଖିଲାପି ତାଲିକାରେ ସେମାନଙ୍କ ନାଁ ଥିବାରୁ ଆଉ ଋଣ ମିଳିବ ନାହିଁ ବୋଲି ସେମାନଙ୍କୁ କୁହାଗଲା। ଏକଥା ଜାଣିବା ପରେ ଘଟଣାର ସତ୍ୟତା ଯାଞ୍ଚ କରିବା ପାଇଁ ମହିଳାମାନେ ଜାମକୁଣ୍ଡା ଛକସ୍ଥିତ କାର୍ଯ୍ୟାଳୟକୁ ଆସିଥିଲେ। ମ୍ୟାନେଜରଙ୍କ ଦେଖା ନ ପାଇ ସେମାନଙ୍କଠାରୁ ଟଙ୍କା ଆଣିଥିବା ଏଜେଣ୍ଟକୁ ଏ ବାବଦରେ ପଚାରିଲେ। ତେବେ ଅଭିଯୋଗ ଅନୁଯାୟୀ କର୍ମଚାରୀମାନେ ମହିଳାମାନଙ୍କୁ ଗାଳିଗୁଲଜ କରିବା ସହ ଠେଲାପେଲା କରିଥିଲେ। ଏଥିରେ ଭୀଷଣ ରାଗିଯାଇ ମହିଳା ଗୋଷ୍ଠୀ କର୍ମଚାରୀଙ୍କୁ ନିସ୍ତୁକ ପିଟିଥିଲେ ବୋଲି କୁହାଯାଉଛି। ଏନେଇ ମହିଳା ଗୋଷ୍ଠୀ ପକ୍ଷରୁ ସିଂଲା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଫାଇନାନ୍ସ ସଂସ୍ଥାର ମ୍ୟାନେଜରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ଆମେ ଆସିଥିଲୁ ଏଠି, ଆମର ସେ ଯେ ଋଣ କରୁଥିଲୁ ନା, ଆମେ ଆସିଥିଲୁ ସେଇ ଋଣ କଥା ପଚାରିବା ପାଇଁ ଯେ ଡିଫଲ୍ଟର କାହିଁକି ପଡ଼ିଛି ସେଇଟା ମାନେ ଆମେ ପଚାରିବା ପାଇଁ ଆସିଥିଲୁ ଆଗେ। ଯେତେବେଳେ ଗେଟ୍ ଖୋଲିକି ପଶିଗଲେ, ତାପରେ ସାର୍ କହିଲେ କି ସେ ଯେ କହିଲେ, ଏଠିକି ତୁମକୁ ଆସିତେ କହିଲା କିଏ? ଆମେ କହିଲେ, ସାର୍, ଅଫିସକି ଆମେ ଆସିଛେ, ଆମ କାମ ପାଇଁ ଆସିଥିଲେ। କହିଲା, ତୁମକୁ ବଟି ଥିଲା କିଏ? ଆମେ କହିଲେ, ସାର୍, ବଟି ନାହିଁ କି, ଆମେ ଆସିଥିଲେ, ତୁମେ ଅଫିସ ଖୋଲ, ତାପରେ ଅଫିସ ଖୋଲିଲେ ଆମେ କହିବା କିଛି। ଦି କହିଲା, ହଉ, ତୁମେ ଛିଡ଼ା ହେଇଥାଉନ, ଆମେ ଅଫିସ ଖୋଲିବା। ତାପରେ ଗୋଟେ ଷ୍ଟାଫ୍ ଭାଇଲେ, ଅଫିସ ଖୋଲିଲେ, ଆମେ ଅଫିସ ଭିତରେ ପଶିଗଲୁ। ସେ ମୋବାଇଲ ଆଙ୍ଗା ଧରିକି ସବୁ ରେକର୍ଡ଼ିଂ କରୁଛନ୍ତି। ମାନେ ସେଇ ପାଇଁ ଆମେ ଅଫିସକୁ ଯାଇଛୁ। ମାନେ ଆମର ଏଇ ଡିଫଲ୍ଟର କାହିଁକି ପଡ଼ିଛି ସେଇଟା ଆମେ ତାକୁ
ଆଜି ସବୁ କିସ୍ତି ଦେଲା ପରେ ଆମେ ଅଲଗା ବ୍ୟାଙ୍କରେ ଯେତେବେଳେ ଯାଇ ଦେଖିଲେ, ଆଉ ଅଲଗା ବ୍ୟାଙ୍କରେ ବି ଆମେ ଲୋନ୍ କରୁଛେ। ଗରିବ ଲୋକ, ଇନ୍ଦିରା ଆବାସ ଘର କରିଥିଲୁ। ପଇସା ଯେତେବେଳେ ଇନ୍ଦିରା ଆବାସ ଘରର ପଇସା ଯେତିକି ମ୍ୟାନେଜ୍ ହେଲା ନାହିଁ, ଦୁଇଟା ତିନିଟା ଲୋନ୍ କରତେ ଆମେ ବାଧ୍ୟ ହେଲୁ। ଏ ବ୍ୟାଙ୍କରୁ ଗୋଟେ ଲୋନ୍ ନେଇଥିଲୁ 40,000 ଟଙ୍କା। 40,000 ଟଙ୍କାରୁ ଆଜି ଆମେ କିଛି କିସ୍ତି ଦେଇଛେ, ଆଉ ଗୋଟେ ଦୁଇଟା ଖଣ୍ଡେ କିସ୍ତି ସିଏ ପାଇବେ। ଯେତେବେଳେ ଅଲଗା ବ୍ୟାଙ୍କରେ ଯାଇକି ଆମେ ଯେତେବେଳେ ଭାରତ ଫାଇନାନ୍ସକୁ ଯାଇ ସେ ଦେଖିଲେ, ସେ ବ୍ୟାଙ୍କ ବାଲା ଆମକୁ କହିଲେ ଯେ ତୁମେ ଡିଫଲ୍ଟର ପଡ଼ିଛ। ମୁଁ ଏତେ କିସ୍ତି ଦେଲା ପରେ ମୋର ଆଜି ସୁଦ୍ଧା କିସ୍ତି ସବୁବେଳେ ଚାଲୁ ରହିଛି, କ'ଣ ପାଇଁ ମୋର ଡିଫଲ୍ଟର ଦେଖିଲା?
ତେବେ ତଦନ୍ତ ପରେ ଯାଇ ସ୍ପଷ୍ଟ ହେବ ଘଟଣା ପଛର ରହସ୍ୟ। ଏଜେଣ୍ଟ କିସ୍ତି ଟଙ୍କା ନେଇ କ'ଣ କଲେ, ଏଥିରେ କିଛି ଘୋଟାଲା ହୋଇଛି କି, ଏସବୁ ଜଣାପଡ଼ିବ। ଅବଶ୍ୟ ଘଟଣାକୁ ନେଇ ପୋଲିସ କିଛି ପ୍ରତିକ୍ରିୟା ରଖିନାହିଁ।
ଆମେ ଏଠି କିସ୍ତି ନେଇଥିଲୁ, ଆମେ ଏଠି ସୁଝି ଦେଇଛୁ କିସ୍ତି। ଆମେ ନେଇଥିଲୁ ସାର୍, 2023ରୁ ନେଇଥିଲୁ, ଏଇଟା 24-25 ହେଲାନି। ମୁଁ ନେଇଥିଲି ସାର୍ 52,000।
କେତେ ଜଣ ମେମ୍ବର ଆପଣ ନେଇଛନ୍ତି ଏମିତି ପଇସା?
ଆମ ସହିତ 4-5 ଜଣ ମେମ୍ବର ନେଇଛେ ଆମେ। ଆମେ କିସ୍ତି ଦେଇ ଚାଲିଛୁ। ଆମେ ଭାବୁଛୁ କ'ଣ, ଆମେ ଦେଇ ଚାଲିଛୁ ମାନେ ସୁଝି ଚାଲିଛି। ଆମେ ଅନ୍ୟ ଫାଇନାନ୍ସର ଦେଖିଲାକୁ ମାରିଲାକୁ ଲୋନ୍ଟା ଡିଫଲ୍ଟର ବାଲା।
ଆମକୁ ଆମେ ତାଙ୍କୁ ଲୋନ୍ ଦିଆହେଇଥିଲା, ଆମେ ତାଙ୍କୁ ସାହାଯ୍ୟ କରିଥିଲୁ। ମେମ୍ବରମାନଙ୍କୁ ଆମେ ଆଧାର, ଭୋଟର, ପାନ୍ କାର୍ଡ଼ ହିଁ ଲୋନ୍ ଦେଇ ଦେଉଛୁ ମେମ୍ବରମାନଙ୍କୁ। ଆଉ କିଛି ତାଙ୍କ ପାଖରେ କିଛି ଡକୁମେଣ୍ଟ ନେଉନାହୁଁ। ଆଧାର, ଭୋଟର ଆମେ ତାକୁ ସାହାଯ୍ୟ କରୁଛୁ। ତାଙ୍କ ସାହାଯ୍ୟ କଲେ ଆମକୁ ଆଜି ଦେଖନ୍ତୁ, ଆମେ କ'ଣ ବାଡ଼ିଆ ପିଟି ଆସିକି କରୁଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି ଟଙ୍କା ଦେଉଛନ୍ତି, ଏଠି ଡିପୋଜିଟ୍ ହେଉନାହିଁ। ସେମାନଙ୍କ ଅଭିଯୋଗ ଅଛି, ଆମେ ଏଠି ପଇସା ଦେଉଛୁ ସାର୍ମାନଙ୍କୁ, ଆମେ ଡିପୋଜିଟ୍ କରୁନା। ଆମେ ଦେଖନ୍ତୁ, ଆମ ଯେ ମାସ ଆମେ ତାଙ୍କ କତିରୁ ପଇସା ନେଇଛୁ, ସେ ମାସ ଆମ ଅଫିସରେ ପଡ଼ିଛି। ଆସିକି ତାଙ୍କୁ କହୁଛୁ ଆମ ଅଫିସରେ ପଡ଼ିଛି, ଡିଫଲ୍ଟର ଅଛି। ସେମାନେ ଯେ ଯେ ମାସ ଦେଇନାହାନ୍ତି ଆମମାନଙ୍କୁ, ସେଥିପାଇଁ ତାଙ୍କ ଡିଫଲ୍ଟର ପଡ଼ିଛି।
ଅନ୍ୟପଟେ ଗରିବ ମହିଳାମାନଙ୍କର ଆର୍ଥିକ ମେରୁଦଣ୍ଡ ସଶକ୍ତ କରିବା ପାଇଁ ଋଣ ଦେଉଥିବା ସଂସ୍ଥା ମଧ୍ୟ ଭରସାଯୋଗ୍ୟ ଏଜେଣ୍ଟ ରଖିବା ଦରକାର। ସେହିପରି ଋଣ ନେଉଥିବା ମହିଳାମାନେ ମଧ୍ୟ ସଚେତନ ହୋଇ କିସ୍ତି ପଇଠ କରିବା ପରେ ରସିଦ ଦାବି କରିବା ଉଚିତ। କାରଣ ଏସବୁ କ୍ଷେତ୍ରରେ କାହାରିକି ବିଶ୍ୱାସ କଲେ ଏଭଳି ଫଳ ଭୋଗିବାକୁ ପଡ଼ିପାରେ।
ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।